ମୋବାଇଲ ଉଦ୍ଧାର ଓ ସାଇବର କବଚ ସଫଳତା। ସୁନ୍ଦରଗଡ଼ ପୋଲିସର ବଡ଼ ସଫଳତା। ହରାଇଥିବା 85ଟି ମୋବାଇଲ ଫୋନ୍ ଉଦ୍ଧାର ସହ ସାଇବର ଅପରାଧ ବିରୋଧରେ ସାଇବର କବଚ ଅଭିଯାନରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ପୋଲିସ ତରଫରୁ ନିରନ୍ତର ଟେକ୍ନିକାଲ ବିଶ୍ଳେଷଣ ଓ ସାଇବର ଟିମ୍ର ପ୍ରୟାସରେ 85ଟି ହରାଇଥିବା ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। ଏ ମୋବାଇଲଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ଟଙ୍କା। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଉଦ୍ଧାର ମୋବାଇଲଗୁଡ଼ିକୁ ଲୋକମାନଙ୍କୁ ମାଲିକଙ୍କୁ ହସ୍ତାନ୍ତର କରିଥିଲେ ଏସ୍ପି ଅମୃତପାଲ କୁଅର। ଏହି ଅବସରରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ସାଇବର ପୋଲିସ ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୋବାଇଲ ଫେରି ପାଇ ଲୋକମାନେ ପୋଲିସଙ୍କୁ କୃତଜ୍ଞତା ଜଣାଇଥିଲେ। ଏପରିକରେ ଅପରେସନ ସାଇବର କବଚ ଅଧୀନରେ ମ୍ୟୁଲ୍ ଆକାଉଣ୍ଟ ନେଟୱାର୍କ ବିରୋଧରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଲ୍ଲାର ବିଭିନ୍ନ ଥାନାରେ ସାତୋଟି ମାମଲା ରୁଜୁ ହୋଇ ସାତ ଜଣଙ୍କୁ ଗିରଫ କରାଯାଇଛି। 100ରୁ ଅଧିକ ମ୍ୟୁଲ୍ ଆକାଉଣ୍ଟ ଯାଞ୍ଚ କରାଯାଇଥିବା ବେଳେ 7 କୋଟିରୁ ଅଧିକ ଟଙ୍କା ଲେନଦେନ ସନ୍ଦେହ ଆସିଛି। ପୋଲିସ ଜନସାଧାରଣଙ୍କୁ ଆହ୍ୱାନ କରିଛି, ମୋବାଇଲ ହରାଇଲେ ସତ୍ୱର ଥାନା କିମ୍ବା ସିଇଆଇଆର୍ ପୋର୍ଟାଲରେ ଅଭିଯୋଗ କରନ୍ତୁ, ଆଇଏମ୍ଇଆଇ ନମ୍ବର ସଂରକ୍ଷିତ ରଖନ୍ତୁ ଏବଂ ଦଲିଲ ଛଡ଼ା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣନ୍ତୁ ନାହିଁ। ସାଇବର ଅପରାଧ ଦମନ ଓ ହରାଇଥିବା ସମ୍ପତ୍ତି ଫେରାଇବାରେ ସୁନ୍ଦରଗଡ଼ ପୋଲିସର ଏହି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଛନ୍ତି।
ଆଜି ସୁନ୍ଦରଗଡ଼ ପୋଲିସ ତରଫରୁ ରିକଭର୍ଡ ମିସିଂ ମୋବାଇଲ ଯେଉଁ ଥିଲା 85 ପାଖାପାଖି ଯେଉଁ ରିକଭର୍ଡ ହେଇଥିଲା, ଅଲଗା ଅଲଗା ଥାନା ଚେଷ୍ଟା କରିଥିଲେ, ଇନକ୍ଲୁଡ଼ିଂ ସାଇବର PS। ରାଇଟଫୁଲ୍ ଓନର୍ସକୁ ଭେରିଫାଇ କଲା ପରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି। और ଏଇଟା ଲଷ୍ଟ ଆଣ୍ଡ ମିସିଂ ମୋବାଇଲ ଥିଲା। और ଅଲଗା ମୁଁ ଗୋଟେ ଖବର ଦେଇଦେଉଛି, ଓଡ଼ିଶା ପୋଲିସ ତରଫରୁ ସାଇବର ଆୱେରନେସ୍ ଚାଲିଥିଲା ଗୋଟେ ମନ୍ଥ ପାଇଁ। ସେଥିରେ ଆମେ ଗ୍ରାସ ରୁଟ୍ ଆୱେରନେସ୍ କରିଛୁ। और ତାପରେ mule accounts, SIM cards, ATM cards, passbooks, cheque books ଯେଉଁମାନେ ଲେଣ୍ଡ କରୁଛନ୍ତି, ମ୍ୟୁଲ୍ ଆକାଉଣ୍ଟ ଯେମିତି ୟୁଜ୍ ହେଉଛି ସାଇବର ଫ୍ରଡ଼ରେ, ତା ଉପରେ ଅପରେସନ୍ ସାଇବର କବଚ ଚାଲିଛି ପୁରା ଷ୍ଟେଟ୍ରେ। ଆମ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ବି ଅଲଗା ଅଲଗା ଆକାଉଣ୍ଟସ୍ जो ଲେଣ୍ଡ ଫ୍ରଡ଼ଷ୍ଟର୍ସ ମାନେ କରୁଛନ୍ତି ବଡ଼ା ସାଇବର ଫ୍ରଡ଼୍ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ, ତାକୁ ଆମେ ଭେରିଫାଇ କରୁଛୁ। ସାତଟା କେସ୍ ହେଇଛି ଅଲଗା ଅଲଗା ଥାନାରେ, ଟାଉନ୍ ପୋଲିସ ଷ୍ଟେସନ, ଭସ୍ମ ପୋଲିସ ଷ୍ଟେସନ, ଧରୁଆଡିହି, ବୀରମିତ୍ରପୁର, କୁତରା, ରାଜଗଙ୍ଗପୁର, ସବି ପୋଲିସ ଷ୍ଟେସନ ମାନେ ଆକ୍ସନ୍ ନେଉଛନ୍ତି। और 20 ପାଖାପାଖି ଏକ୍ୟୁଜ୍ଡ ମାନଙ୍କୁ arrested, plus notices have been given। और ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରୁ ଏଇଟା ମେସେଜ ପହଞ୍ଚାଇବାକୁ ଚାହୁଁଛି କି ସେମାନେ ମତଲବ ଏଇଟା ବି ଗୋଟେ ଥେଫ୍ଟ ଯେମିତି ହେଉଛି, ଫ୍ରଡ଼୍ ହେଉଛି, it is cheating with the use of the cyber digital medium। ତ ଆପଣମାନେ ସତର୍କ ରୁହନ୍ତୁ। କାହାରକୁ ବି ନିଜର OTP ଆଗରୁ ଆମେ ଟ୍ରାଞ୍ଜାକ୍ସନ୍ସ वेरीफाई କରୁଛୁ ଆମେ। और चेक विड्रॉल से पैसा जा रहा है और लोगों ने अपना अकाउंट लेंड किया हुआ है। We have seized various materials and booked various people।
ମୋର ନାଁ ବିନୋଦିନୀ ଏକା, ମୁଁ ଅଲାପକାରୁ ଆସିଛେ। ଏଇ ଦଶହରା ଛୁଟିରେ ମୋବାଇଲଟା ମୋର ଚୋରି ହେଇଯାଇଥିଲା। ଆଉ ମୁଁ ଜାଣିଥିଲି ଯେ ମାନେ ଯେତେବେଳେ ପଢ଼ୁଥିଲି, BEd କରୁଥିଲି ଅନୁଗୁଳରେ, ସେତେବେଳେ କୁହାହେଇଥିଲା କି ମାନେ ସାଇବର ସିକ୍ୟୁରିଟି ଆୱାରନେସ୍ ଯେନ୍ ହେଇଛି, ପୋଲିସ ମାନେ ଆସିଥିଲେ ଆଉ କହିଥିଲେ ଯଦି ମୋବାଇଲ ଚୋରି ହେଇଗଲା ହେଲେ ସଞ୍ଚାର ସାଥୀ ଆପ୍ରେ ରେଜିଷ୍ଟର କରବାର୍ ଲାଗି। ତ ଏଥିରେ ରେଜିଷ୍ଟର କରିଥିଲି ଆଉ ମୋବାଇଲଟା ବହୁତ ଜଲ୍ଦି ମିଳିଗଲା ମୋର। ମାନେ ଦଶହରା ଛୁଟିରେ ହଜିଥିଲା, 3 ମାସ ଭିତରେ ମୋବାଇଲଟା ମିଳିଗଲା। ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି, ସୁନ୍ଦରଗଡ଼ ପୋଲିସକୁ ଧନ୍ୟବାଦ ଦେବି। ମୋବାଇଲଟା ବହୁତ ଜଣଙ୍କର ମୋବାଇଲ ମିଳିଗଲା।
ମୋବାଇଲଟା କେନ୍ ଅଞ୍ଚଳରେ ହଜିଥିଲା?
ମୋବାଇଲଟା ହଜିଥିଲା ଅଲାପକା ଅଞ୍ଚଳରେ ହିଁ, ଆମର ଏରିଆରେ ହିଁ।
କଳସରା ଥାନାରେ?
କିଞ୍ଜିରକେଲା ଥାନା।
କେନ ଛାଡ଼ିଥିଲେ ବୋଲେ ନେଇଯାଇଥିଲେ ନା ପକେଟରୁ?
ଏଇଟା ପକେଟରୁ ନେଲେ ନା କେମିତି ଛାଡ଼ି ହେଇଯାଇଥିଲା, ଏଇଟା ଜଣା ନି ପଡ଼ି ଆକ୍ଚୁଆଲି। ବାକି ମୋବାଇଲଟା ମିଳିଗଲା ଠିକ୍ ଠାକ୍।
ଏବେ ମୋବାଇଲଟା କେନ୍ତା ଅଛି?
ମୋବାଇଲଟା ଠିକ୍ ଠାକ୍ ହିଁ ଅଛି, ମାନେ ଠିକ୍ କଣ୍ଡିସନରେ ହିଁ ଅଛି, ଯେନ୍ କଣ୍ଡିସନରେ ହଜିଥିଲା କଣ୍ଡିସନରେ ଅଛି।
ଆଚ୍ଛା, ତୁମେ ଯେନ୍ ସାଇବର ସେଲ୍ରେ ଅଭିଯୋଗ କଲ, ଯୁବପିଢ଼ି କାଁ କହିବ ଏ ଉପରେ?
କ'ଣ କହିଲେ?
ଯୁବପିଢ଼ିକୁ କାଁ କହିବେ ଏ ଉପରେ, ଯେନ୍ ଆପଣ ଯେ ସାଇବର ସେଲ୍ରେ ଯେନ୍ ଅଭିଯୋଗ କରିଥିଲେ ଅନଲାଇନରେ?
ତା ଲାଗି ଯୁବପିଢ଼ିକି କାଣା ବାର୍ତ୍ତା ଦେବେ?
ମାନେ ସମସ୍ତେ ମାନେ ଯାହାର ମୋବାଇଲ ଯଦି ହଜି ଯାଇଛି କି କିଛି ହେଲେ ମାନେ ଆୱାରନେସ୍ ହେବେ ଆଉ ସଞ୍ଚାର ସାଥୀ ଆପ୍ରେ ସେମାନେ ମାନେ first police registration, police complain କରିସାରିକିରି ସଞ୍ଚାର ସାଥୀ ଆପ୍ରେ ରେଜିଷ୍ଟର କରିଦେଲେ ମୋବାଇଲଟା ବହୁତ ଜଲ୍ଦି ମିଳିଯିବା।
ମୋର ମୋବାଇଲଟା ଆକ୍ଚୁଆଲି 2024 ମସିହାରେ ମିସିଂ ହେଇଛି। I am Dhanesh Ranjan Nayak, brother Ved Prakash Patel, ଯିଏକି ମୋର ଭାଇ ଅଛନ୍ତି। ତାଙ୍କ ମୋବାଇଲଟା ଆମର 2024ରେ କ'ଣ ବୋଧେ ଚୋରି ହେଇଥିଲା ନା ମିସିଂ ହେଇଥିଲା, ମୁଁ ଜାଣିପାରିଲିନି। ଯେତେବେଳେ ଆମେ ଘରକେ ଯାଇଥିଲୁ ସାର୍, ଆମ ଘରେ ମୋବାଇଲଟା ନଥିଲା। ତାପରେ ଆମେ 2024 ମସିହାରେ ଏଫଆଇଆର୍ ଦେଇଥିଲୁ ଟାଉନ୍ ପୋଲିସ ଷ୍ଟେସନରେ। ଆଉ ସୁନ୍ଦରଗଡ଼ ପୋଲିସକୁ ବହୁତ thanks ଜଣାବି ଯେ ଆଜି 2 ବର୍ଷ ପରେ ମୋର ମୋବାଇଲକୁ ସେମାନେ ରିକଭର କରିଦେଇଛନ୍ତି। ସେଥିଲାଗି ମୁଁ ସୁନ୍ଦରଗଡ଼ ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେବି।
ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।